ସମାଧାନ ବି ଦେଖିଲେ। ବୁଝିଗଲା ବର୍ତ୍ତମାନ ଭାଇ? ହେଲା, ତାପରେ ବର୍ତ୍ତମାନ କଣ୍ଟିନ୍ୟୁ କରିବା ଲବଣ ଆଡ଼କୁ। ଆଚ୍ଛା, ତା ଆମେ ଏ ବିଷୟରେ ତିନିଟା ପାର୍ଟ ଥିଲା ଆମର, ଗୋଟେ ହେଲା ଅମ୍ଳ, ଗୋଟେ ହେଲା କ୍ଷାର, ଗୋଟେ ହେଲା ଲବଣ। ଆଚ୍ଛା, ଆଉ ଗୋଟେ ଆମେ ଫାଷ୍ଟ ଦେଖିଲେ କ'ଣ ନା ଅମ୍ଳ। ଅମ୍ଳ H+ ଦେଲା କେଉଁଠି, ମାନେ ସେଇ ସବୁ ଜିନିଷ ଗୁଡ଼ା ଗଲାଣି, କହିଲେ ଏବେ ମୁଁ ବିରକ୍ତି ଲାଗିବ, ଏତେ ଥର କହିସାରିଲିଣି ମୁଁ। ତାପରେ ଆସିଲା କ'ଣ ନା, ତାପରେ ଆସିଲା କ୍ଷାର। କ୍ଷାର କ'ଣ ନା ଅମ୍ଳର ଠିକ୍ ଅପୋଜିଟ୍ ଭାବରେ ଆମେ ଦେଖିଦେଲେ। ତାପରେ ଯେତେବେଳେ ମୁଁ କଥା ଯେ ଆମେ ପ୍ରଶମନୀକରଣ ପ୍ରତିକ୍ରିୟା ଅମ୍ଳ କ୍ଷାର ବିଷୟରେ ପଢ଼ିଥିଲେ, ବା ମୋ କଥା ଯେଉଁ ଅମ୍ଳ ଧାତୁ ସହ ପ୍ରତିକ୍ରିୟା ପଢ଼ିଥିଲେ, ସେତେବେଳେ ଆମର ଗୋଟେ ଟର୍ମ ଆସିଥିଲା କ'ଣ ନା ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ଲବଣ ନିର୍ଗତ କରେ, ହେଲା କି? ବା ଆମେ ଏମିତି କହିଥିଲେ ଯେ ଯେତେବେଳେ ମନେକର ଅମ୍ଳ କ'ଣ କରେ ନା କ୍ଷାର ସହ ପ୍ରତିକ୍ରିୟା କଲେ ଲବଣ ଜଳ ନିର୍ଗତ କରେ, ତାହାକୁ କ'ଣ କୁହାଯାଏ? ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ସେ ଛୁଆ ଯାଇକି ସାଇକେଲ ଫାଇକେଲ ପକେଇ ପୁରା ମୁଁ ଯାଉଛି ଯାଉଛି, ବାଡ଼ି ନେଇକି ଯାଉଛି, ରହିତା। ଆଚ୍ଛା, ଲବଣ ହେଲା କ'ଣ ନା ଲବଣ ଗୁଡ଼ିକ ବିଷୟରେ ଆମେ ଆଗରୁ ଶୁଣିଛନ୍ତି। ଆଚ୍ଛା, ତ ଲବଣ କେମିତି ତିଆରି ହୁଏ ନା ଅମ୍ଳ ଓ କ୍ଷାରର ପରସ୍ପର ସହ ପ୍ରତିକ୍ରିୟାରୁ ଲବଣ ସୃଷ୍ଟି ହୁଏ। ବୁଝିହେଲା? ହେଲା, ଲବଣ କଥା ଦେଖିଲେ। ତାପରେ ହେଲା କ'ଣ ନା ଅମ୍ଳ ଲବଣ ଗୁଡ଼ିକ। ତାପରେ କ'ଣ ହେଲା ନା pH କ'ଣ? ଓକେ, ଆମେ ଜାଣିଲେ ପ୍ରତ୍ୟେକ ଜିନିଷରେ pH ନିର୍ଗତ କରାଯାଇପାରିବ। କିଏ କହିଲେ କି? ହଁ, କାହାର କାହା ଉଦାହରଣ?
ରାସାୟନିକ ପ୍ରତିକ୍ରିୟା ଲବଣ କିପରି ସୃଷ୍ଟି ହୁଏ?
ହଁ, ଏଇଟା କଥା ଦଉଛି କ'ଣ NaOH HCl ମିଶାଇ ଦେଉନୁ। NaOH plus HCl gives କ'ଣ NaCl plus H2। ଆରେ ତୁମର ସେ ଯେଉଁ ପ୍ରଶମନୀକରଣ ପ୍ରତିକ୍ରିୟା ମୁଁ 20 ହେଇଗଲା, ହେଲା କି? ଆଚ୍ଛା, ତାପରେ କ'ଣ ନା ଅମ୍ଳ ବିଷୟରେ ଆମେ ଜାଣିଲେ ଯେ କ'ଣ ନା ଅମ୍ଳ ଆଉ କ୍ଷାର ପରସ୍ପର ପ୍ରତିକ୍ରିୟା କରିବା ଦ୍ୱାରା କ'ଣ ହେଲା, ଲବଣ ଜଳ ସୃଷ୍ଟି କଲେ। ତାପରେ ସେ ଯେଉଁ ଅମ୍ଳ କ୍ଷାର ପ୍ରତିକ୍ରିୟା ହେଇଥିଲା, ସେ ଯେଉଁ ଅମ୍ଳ କ୍ଷାର ପ୍ରତିକ୍ରିୟାକୁ ଆମେ ଆଉ ଟିକେ ଆଗକୁ ନେବା। ସେଠୁ ଲବଣ ଯେଉଁ ତିଆରି ହେଲା, ଲବଣର pH ବା ଲବଣଟା ଅମ୍ଳୀୟ ବା କ୍ଷାରୀୟ ବା ପ୍ରଶମିତ। ମନେ ରଖ, ସାଧାରଣ କ୍ଷେତ୍ରରେ ଲବଣର pH ଯଦି ତୁମର ପଡ଼ିଥାଏ ବା ପରୀକ୍ଷାରେ ପଡ଼ିଛି ଲବଣର pH କେତେ, ତୁମେ ଲେଖିଦେବ 7, କାହିଁକିନା ସେଟା ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ହେଲା କି? ଓ ହଁ, NaL ମୁଁ ଲେଖିଦେଇଛି ନାଇଁ, printing mistake, not a problem. ନା, ମୋର ସେ ସି ବଟନ୍ ଦବି ଯାଇଛି। ଓକେ, ଛାଡ଼। ସେଠି କ'ଣ ହେଇଛି ନା ଯେତେବେଳେ ମନେ କରନ୍ତୁ ଯେଉଁ ଲବଣ ଗୁଡ଼ାକ କ'ଣ ହେଇଛି, ଯଦି ତୁମ ପରୀକ୍ଷାରେ ପଡ଼ିଲା ଲବଣର pH କେତେ, ତୁମେ ଲେଖିବ 7। 1 ମାର୍କିଆ ପଡ଼ିଥାଏ, ଲବଣ pH ହେଲା 7, ସରିଲା, ବାତ ଖତମ, ହେଲା। ଯଦି ସେଇ ଗୋଟେ ପଡ଼ିଥିବ ଲବଣର pH କେତେ, 2 ମାର୍କିଆ ଗୋଟେ ପଡ଼ିଯାଇଥିବ, ତ ତୁମେ ଲେଖିବ ଏମିତି ଯେ ସବଳ ଅମ୍ଳ ଦୁର୍ବଳ କ୍ଷାର, ହେଲା କି? ତାହେଲେ କ'ଣ ହେବ, ସେ ଯେଉଁ ଲବଣ ତିଆରି ହେବ ସେ କ'ଣ ହେବ, ଅମ୍ଳୀୟ ହେବ। କ'ଣ ହେବ? ଅମ୍ଳୀୟ ହେବ। ଆଚ୍ଛା, ତାପରେ କ'ଣ ନା ସବଳ କ୍ଷାର ଦୁର୍ବଳ ଅମ୍ଳ, ତାହେଲେ ସେ ଯେଉଁ ଲବଣ ତିଆରି ହେବ ସେ ହେଲା କ'ଣ ନା କ୍ଷାରୀୟ ହେବ, ହେଲା। ଆଉ ଯେଉଁ ସବଳ ଅମ୍ଳ ସବଳ କ୍ଷାର ହେଲା, ତାହେଲେ ସେ ଯେଉଁ ପ୍ରଶମିତ, ଦୁର୍ବଳ ଅମ୍ଳ ଦୁର୍ବଳ କ୍ଷାର ହେଲା ପ୍ରଶମିତ। ତ ଏଇ ଯେଉଁ କଥା ଗୁଡ଼ା କହିଲି, ଗଣ୍ଡଗୋଳ ଏଠି ହେଇଗଲା ନାଇଁ? ତ ଠିକ୍ ଅଛି, କହିଦେଉଛି ତାକୁ, ଏମିତି ମନେ ହେଇଯିବ ଯେ ଦୁଇ ଜଣ ମାଡ଼ଗୋଳ ନେଉଛନ୍ତି, ଓକେ, ପୁରା ଦୁଇ ଜଣ ମାଡ଼ଗୋଳ ନେଉଛନ୍ତି ନା, ଯାହାର ପାୱାର ଅଧିକା ଅଛି ହେଲା, ପୁରା ମାନେ ଠିଆ ହେଇଛି ପୁରା ହଲ୍କ ଭଳିଆ, ପୁରା ଆଇରନ୍ ମ୍ୟାନ୍ ଭଳିଆ ପୁରା ଠିଆ ହେଇଛି ପୁରା ଏଥିରେ ହେଲା, ସେଠି ଆଉ ଜଣେ ଠିଆ ହେଇଛି, ତା ଜୀବନ ଯାଉଛି ହେଲା। ହେଲା, ତାହେଲେ ଯେତେବେଳେ ମାଡ଼ଗୋଳ ଲାଗିବେ, ତାହେଲେ କାହାର ଏ ଯେଉଁ ପ୍ରତିକ୍ରିୟାଟା ଅଧିକା ରହିବ ବା ମନେକର କାହାର ଗୁଣଟା ଅଧିକା ରହିବ? ଓକେ, ତାହେଲେ କ'ଣ ଯେ ଅଧିକା ମନେକର ଧରିନିଅ ଯେଉଁ ଷ୍ଟ୍ରଙ୍ଗ ଭାବେ ଠିଆ ହେଇଛି, ମନେକର ଯାହାର ବଳ ଅଧିକା ଅଛି, ତାର ପ୍ରଭାବଟା ଦେଖାଇବ ନା ନାହିଁ? ହେଲା କି? ଠିକ୍ ସେଇଭଳିଆ ଯେଉଁଟା ସବଳ, ହେଲା କି? ହଁ, ରାଇଟ୍, ହଲ୍କ ଭାଇ ଗୋଟାଏ ବିଧାରେ କାମ କରିଥାଉ। ଆଚ୍ଛା, ତାପରେ ନା ଯାହାର ବଳ ଅଧିକା ଅଛି ତାହାର ଗୁଣରେ ରହିବ ଲବଣରେ, ବୁଝିଲେ କି? ତାମାନେ ଯଦି ଆମେ ପାଇ ଦେଖିବା ଯେ ଆମର ଅମ୍ଳଟା ସବଳ ଅଛି, କ୍ଷାରଟା ଦୁର୍ବଳ ଅଛି, ତାହେଲେ ସେ ଲବଣ ହେବନି, ସାମାନ୍ୟ ଅମ୍ଳୀୟ ହେଇଥିବ। ଓକେ, ତାପରେ ଲାଗିବ ନା ଆମର କ୍ଷାରୀୟ ହେଲା, ଯଦି କ୍ଷାରୀୟଟା ସବଳ ଅଛି, କ୍ଷାରଟା ସବଳ ଅଛି, ଏ ଯେଉଁ ଏଟା ଦୁର୍ବଳ ଅଛି, କେଉଁଟା ଅମ୍ଳଟା ଦୁର୍ବଳ ଅଛି, ହେଲା କି? ସେଠୁ ତାହେଲେ କ'ଣ ନା ଟିକେ ସାମାନ୍ୟ କ୍ଷାରୀୟ ରହିବ, ଷ୍ଟ୍ରଙ୍ଗ ମ୍ୟାନ୍। ଓକେ, ତାପରେ ତାହେଲେ କ'ଣ ନା ଅମ୍ଳ କ୍ଷାର ବିଷୟରେ ଆମେ ଦେଖିଲେ ଯେ ମାନେ ଲବଣର pH କ'ଣ ହେବ। ଯଦି ଆମର ସର୍ଟ କ୍ୱେଶ୍ଚିନ୍ ପଡ଼େ ଲବଣର pH କେତେ ହେବ, ତୁମେ ଲେଖିବ 7। କିନ୍ତୁ ଯଦି ମନେକର ଧରିନିଅ ଯେଉଁ ଲବଣର pH ବିଷୟରେ ଅଧିକ ଡିସ୍କ୍ରାଇବ୍ କରିବାକୁ ପଡ଼େ, ତାହେଲେ ତୁମେ ଏମିତି ଲେଖିବ ଯେ ଯଦି ସବଳ ଅମ୍ଳ ସବଳ କ୍ଷାର ହେଇଥାଏ, ମାନେ ଦୁଇ ଜଣଙ୍କ ପାୱାର ଏକା, ତାହେଲେ କାହାର ପ୍ରଭାବ ରହିବ କି? ରହିବନି। ତ ଦୁଇ ଜଣ ଯାକ ମଲା ଧରଳା ହେଇଛି, ମାଡ଼ ଢେଚେକ୍ ସେ ଅର୍ଥ ଢେଚେକ୍ ହେଲା, ତାହେଲେ କ'ଣ ଜୀବନ ଯାଉଛି ଯାଉଛି, ତାହେଲେ ତାଙ୍କ ମାଡ଼ ତାର କାହା ପ୍ରଭାବ ରହିବ? ତେଣୁ ସେମିତି ତ ହେବାର ନାହିଁ ନା, ହେଲା। ତେଣୁ ଆମେ ଏମିତି କହିପାରିବା ଯେ ଯେଉଁଗୁଡ଼ିକ ସବୁ ଆମର ରହିଲେ କ'ଣ ତାଙ୍କର ଗୁଣ ଅନୁଯାୟୀ, ମନେକର ଧର ମୁଁ କ'ଣ କହୁଛି, ତାଙ୍କର ସବଳତା ଅନୁଯାୟୀ ଲବଣର କ'ଣ ଏଇ ଯେଉଁ ପିଏଚ୍ ନିର୍ଦ୍ଧାରିତ ହେବ। ବୁଝିହେଲା? ଆଚ୍ଛା, ତାପରେ ଖାଇବା ଲୁଣ। ଖାଇବା ଲୁଣ ସଂକେତ କ'ଣ? NaCl ହେଲା। NaCl ଯେଉଁ ଆମେ କହିଲେ, NaCl sodium ଆଉ Cl chlorine ବା କ୍ଲୋରାଇଡ଼୍, ତାକୁ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ ବୋଲି କହୁଛେ। ଆଚ୍ଛା, ଯେତେବେଳେ NaCl କଥା ଆମର ଆଲୋଚନା ଉପରକୁ ଆସୁଛି, ତାହେଲେ ମନେ ରଖ ସୋଡ଼ିୟମ୍ କ୍ଲୋରାଇଡ଼୍ ଗୋଟେ ଏମିତି ଜିନିଷ ଯେ ସୋଡ଼ିୟମ୍ ଗୋଟେ ଆଉ ଗୋଟେ କ୍ଲୋରିନ୍। ଆଉ ଯଦି ତୁମେ ଖାଲି ସୋଡ଼ିୟମ୍ ନେଇ ଆସିବ ନା, ତୁମେ ଜାଣିଛ ଯେ କିରୋସିନ ଭିତରେ ବୁଡ଼େଇ ରଖାଯାଏ। କିରୋସିନ ତାକୁ ବାହାରକୁ ବାହାର କରିଦେଲେ ସେ ଅମ୍ଳଜାନ ସହ ପ୍ରତିକ୍ରିୟା କରିକି ବି ଜଳିଯିବ ହେଲା। ତ ପାଣିରେ ପକାଇଲେ ପୁରା ହାପି ଦିୱାଲି କହିବ ତୁମେ ଏକାଥରେ, ହେଲା କି? ଦେଖିବ ଯେଉଁ ପରୀକ୍ଷା ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ମାନେ ମୋର ନୁହେଁ, ଅଲଗା ଲୋକ ଭିଡ଼ିଓ କରିଛନ୍ତି ଯେ ସୋଡ଼ିୟମ୍ ଆଉ ଜଳର ପ୍ରତିକ୍ରିୟା, ସୋଡ଼ିୟମ୍ ପ୍ଲସ୍ ୱାଟର ପ୍ରତିକ୍ରିୟା। ହେଲେ ସେ କ'ଣ କରୁଛନ୍ତି ନା ସୋଡ଼ିୟମ୍ ନେଇକି ପାଣିରେ ପକାଇ ଦେଇଛନ୍ତି, ତ କ'ଣ ହେଇଛି, ସେ ପୁରା ଫାଟିବ, ସୋଡ଼ିୟମ୍ ପୋଟାସିୟମ୍ ହେଲା ସେସବୁ ଜିନିଷ। ଦେଖିବ ଜଣେ ତ ଏମିତି ନେଇ ପଇଡ଼ ଭିତରେ ବି ସେ ସୋଡ଼ିୟମ୍ ନେଇ ତ ଦେଖିବ, ସେ ଜିନିଷ ଗୁଡ଼ା ଭଲ ମଜା ଲାଗିବ ହେଲା। ତାପରେ ହେଲା କ'ଣ ନା ଏ ଯେଉଁ ସୋଡ଼ିୟମ୍ ଆଉ ଜଳର ପ୍ରତିକ୍ରିୟା। ଆଚ୍ଛା, ତେଣୁ କ'ଣ ନା ସୋଡ଼ିୟମଟା ଏତେ ଭୟଙ୍କର ପ୍ରତିକ୍ରିୟାଶୀଳ ଜିନିଷ। ଆଚ୍ଛା, ଧାତୁ ଗୁଡ଼ିକ କିପରି ପ୍ରତିକ୍ରିୟାଶୀଳ ପର ଚାପ୍ଟର ଆମେ ପଢ଼ିବା, ତାକୁ ଟେନସନ୍ ନାହିଁ ସେ ବିଷୟରେ। ତାପରେ ରହିଲା କ'ଣ ନା କ୍ଲୋରିନ୍। କ୍ଲୋରିନ୍ କ'ଣ କରାଯାଏ ନା କ୍ଲୋରୋଫର୍ମ ଯେଉଁ ତାର ଗୋଟେ ପ୍ରଡ଼କ୍ଟ ଅଛି, ସେ କ୍ଲୋରୋଫର୍ମ ନୁହଁ ଜାଣିଛ ହେଲା, ହଁ ଫିଲ୍ମ କିଏ ନ ଦେଖୁଛି ନା ନାଇଁ? ତେଣୁ ସେ ଯେଉଁ କ୍ଲୋରୋଫର୍ମ ରହିଲା, ତାପରେ ହେଲା ନା କ୍ଲୋରିନ୍ ଯେଉଁ ଟ୍ୟାବଲେଟ୍ ତିଆରି କରେ, ତାକୁ ଖାଲି ଯେଉଁ ତୁମର କ'ଣ ତ କହୁଛନ୍ତି ନା, ହଁ ସୁଇମିଂ ପୁଲରେ ବା ମୋ କଥା ଯେଉଁ ଜଳ ବିଶୋଧନ କରିବା ପାଇଁ ବ୍ୟବହାର କରାଯାଏ। ଆଚ୍ଛା, ସେ ବିଷାକ୍ତ ଜିନିଷ ଟିକେ ମାନେ ଅଧିକ ଯଦି ଖାଇବେ ସେ ବିଷାକ୍ତ ହେଇଯିବ। ଆଚ୍ଛା, ତାମାନେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି କହିବାକୁ ଚାହୁଁଛି ଯେ ସୋଡ଼ିୟମଟା ଗୋଟେ ମାନେ ବିଷାକ୍ତ ଜିନିଷ ହେଲା, କ୍ଲୋରିନ୍ ଗୋଟେ ବିଷାକ୍ତ ଜିନିଷ ହେଲା, କିନ୍ତୁ ସୋଡ଼ିୟମ୍ କ୍ଲୋରାଇଡ଼୍ ରାସାୟନିକ ପ୍ରତିକ୍ରିୟାରୁ ଯେଉଁ ଜିନିଷ ମିଳିଲା ତାକୁ ଆମେ ପ୍ରତ୍ୟେକ ଦିନ ଖାଦ୍ୟ ରୂପେ ଗ୍ରହଣ କରୁଛେ, ହେଲା କି? ତେଣୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି କଥା କହିବାକୁ ଚାହୁଁଛି ଯେ ରାସାୟନିକ ପ୍ରତିକ୍ରିୟାରେ ପ୍ରତ୍ୟେକ ମୌଳିକ ନିଜର ଗୁଣ ହରାଇଥାନ୍ତି। ବୁଝିଲା? ତାହେଲେ କ'ଣ ରାସାୟନିକ ପ୍ରତିକ୍ରିୟାରେ ପ୍ରତ୍ୟେକ ମୌଳିକ ନିଜର ଗୁଣ ହରାଇଥାନ୍ତି। ଆଚ୍ଛା, ସୋଡ଼ିୟମ୍ ମାନେ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁ ରହିଲା, ସିଏ ଏଭଳିଆ ପ୍ରତିକ୍ରିୟା କରୁନି। ମନେ କଥା ଯେଉଁ ପାଣିରେ ପକାଇଦେଲେ ସିଏ ପୁରା ଯେଉଁ ଫାଟୁନି ଯାଇ ହେଲା, ବା ଏତେ ଜୋରେ ଜଳିଯାଉନି। ମନେ ତାକୁ ବାହାରେ ରଖିଲେ ଲୁଣ ଜଳିଯାଉନି। ଯଦି ସେମିତି ହୁଅନ୍ତା ତାହେଲେ କ'ଣ ହୁଅନ୍ତା? ସେ ଲୁଣ ଜଳିଯାଆନ୍ତା ନାଇଁ? ଛାଡ଼, କେହି ଖାଆନ୍ତେନି ନା, ଫଳ ଖାଅ। ଆଉ ଯଦି ମନେ ଯେଉଁ ଖାଲି ଯେଉଁ କ୍ଷାର ଭଳିଆ ହେଇଥାନ୍ତା ମନେକର, ତାହେଲେ କ'ଣ ନା ପ୍ରତ୍ୟେକ ପରିସ୍ଥିତିରେ ମାନେ କ'ଣ ନା ସୋଡ଼ିୟମ୍ କ୍ଲୋରିନ୍ର ପ୍ରତିକ୍ରିୟା ହେଲା ବେଳକୁ କ'ଣ ନା ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁ ତିଆରି ହେଉଛି, ଯାହାକି ଆମେ ନୀତି ବ୍ୟବହାର କରିପାରୁଛେ। ତାହେଲେ ମୁଁ ଏତେ ଗୁଡ଼ିଏ କଥା ସୋଡ଼ିୟମ୍ କ୍ଲୋରାଇଡ଼୍ ଉପରେ କହିବାର ଅର୍ଥ ହେଉଛି ଯେ ସୋଡ଼ିୟମ୍ କ୍ଲୋରାଇଡ଼୍ କ'ଣ ହେଇଛି ନା ତା ଭିତରେ କିଛି ତ ଗୁଣ ଅଛି ଯାହାଦ୍ୱାରା କି ମୋତେ ଏତେ ପ୍ରବଚନ କରିବାକୁ ପଡ଼ୁଛି, ହେଲା କି? ମନେ ରଖ ସୋଡ଼ିୟମ୍ କ୍ଲୋରାଇଡ଼୍ କ'ଣ କରୁଛି ନା ଗୋଟେ ନୂତନ ରାସାୟନିକ ପ୍ରତିକ୍ରିୟା କରି ବା ମନେକର ଯେଉଁ ତା ଦେହରେ ରାସାୟନିକ ପ୍ରତିକ୍ରିୟା କରିକି ଅନେକ ଉତ୍ପାଦ ସୃଷ୍ଟି କରାଯାଇପାରୁଛି। ବୁଝିଲେ? ସୋଡ଼ିୟମ୍ କ୍ଲୋରାଇଡ଼୍ରୁ ଅନେକ ପ୍ରକାର ଉତ୍ପାଦ ସୃଷ୍ଟି କରାଯାଇପାରୁଛି। ତ ସେ ବିଷୟରେ ଆମେ ଆଗକୁ ପଢ଼ିବା। ତ ଆଜି ଫାଷ୍ଟରୁ କ'ଣ କ'ଣ ପଢ଼ିଲେ ମୁଁ ସେ ବିଷୟରେ ଟିକେ ଆଲୋଚନା କରିଦେଉଛି। ପିଏଚ୍ ପଢ଼ିଲେ ହେଲା, ତାପରେ ପିଏଚ୍ କମିଲେ ବଢ଼ିଲେ କ'ଣ ହେବ ସେ ବିଷୟରେ ପଢ଼ିଲେ। ତାପରେ ଆଉ ଗୋଟେ ଆସିଲା କ'ଣ ନା ଅମ୍ଳ କ୍ଷାର ପରସ୍ପର ସହିତ ପ୍ରତିକ୍ରିୟା କେମିତି କରନ୍ତି ଆଉ ସେଥିରେ ଆମେ କେମିତି ରକ୍ଷା ପାଉ, ଆମର ଦୈନନ୍ଦିନ ଜୀବନରେ କ'ଣ ପରିସ୍ଥିତି ହୁଏ, ଅମ୍ଳ ବର୍ଷା, ସେ ବିଷୟରେ ଆମେ ପଢ଼ିଲେ। ତାପରେ ଆସିଲେ ଲବଣକୁ, ଲବଣ କେମିତି ତିଆରି ହେଲା ସେ ବିଷୟରେ ପଢ଼ିଲେ, ଅମ୍ଳ କ୍ଷାର ଦେଇକି ଲବଣ ତିଆରି ହେଲା, ସେ ବିଷୟରେ ପ୍ରଶମନୀକରଣ ପ୍ରତିକ୍ରିୟାରୁ ତିଆରି ହେଲା। ତାପରେ ଆଉ ଗୋଟେ ଆମେ ତା ଆଗକୁ ଯାଇ କଣ୍ଟିନ୍ୟୁ କରିକି ପଢ଼ିଲେ କ'ଣ ନା ଲବଣ ଗୁଡ଼ାକର ପିଏଚ୍ ବିଷୟରେ ପଢ଼ିଲେ। ଓକେ, ଯେମିତି ଲବଣର ପିଏଚ୍ କେତେବେଳେ ଅଧିକା ହେବ, କେତେବେଳେ କମ୍ ହେବ, କେତେବେଳେ ଲବଣଟା କ୍ଷାରୀୟ ହେବ, କେତେବେଳେ ଲବଣଟା ଅମ୍ଳୀୟ ହେବ, ସେ ବିଷୟରେ ଆମେ ପଢ଼ିଲେ। ଓକେ, ତାପରେ ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ କରିବା କ'ଣ ନା ଖାଇବା ଲୁଣରୁ କିପରି ରାସାୟନିକ ପଦାର୍ଥ ଗୁଡ଼ିକ ସୃଷ୍ଟି ହେଉଛି। ଓକେ, ଆମ ଅବିନାଶ ଭିଡ଼ିଓ ଅନ୍ କରି ପୁରା ଶିମିଳିପାଳ ବାଘ ଭଳିଆ ହେଇପଡ଼ିଛି। ଆଚ୍ଛା ହଉ, ଆଚ୍ଛା, ଖାଇବା ଲୁଣ ରାସାୟନିକ ପଦାର୍ଥ। ଆଚ୍ଛା, ଖାଇବା ଲୁଣ କେମିତି ସଂଗ୍ରହ କରାଯାଏ ନା ଆମର ଖାଇବା ଲୁଣ ପାଇଁ ଝଗଡ଼ା ଲଗେଇଦେଲେ କି ମହାତ୍ମା ଗାନ୍ଧୀ। ଛାଡ଼, ମନେ ରଖ ମୁଁ ମହାତ୍ମା ଗାନ୍ଧୀଙ୍କ ବଡ଼ ଫ୍ୟାନ୍ ନୁହେଁ ହେଲା, କାହିଁକି ନା ଛାଡ଼ ନାହିଁ, ପସନ୍ଦ ନୁହେଁ, ରାଜନୀତି କରୁଥିଲେ ଆଉ। ଆଚ୍ଛା, ସେଠୁ କ'ଣ ନା ଯେତେବେଳେ ଏ ଯେଉଁ ଦାଣ୍ଡି ଯାତ୍ରା ବିଷୟରେ ତୁମେ ଜାଣିଛ, ଇତିହାସରେ ବି ପଢ଼ା ହେଇଥିବ, ଇତିହାସ ତୁମର ସବୁ ଭଲ ଭାବେ ମୁଁ ଜାଣିଛି ହେଲା, କିନ୍ତୁ ମୋର ଭଲ ହେଲା।
ଯେଉଁ ବିଗିଡ଼ା ଇତିହାସରେ ଆମେ ହେଲା। ତାପରେ ଏ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ରହିଲା, କ'ଣ ସମୁଦ୍ର ଜଳରୁ ସଂଗ୍ରହ କରା।